ତୃତୀୟ ପର୍ଯ୍ୟାୟରେ ବିଜେଡି ବିଜେପି କଡ଼ା ଟକ୍କର। ମୟୂରଭଞ୍ଜ ଏବଂ କଳାହାଣ୍ଡିରେ ପଦ୍ମର କମାଲ, ଉପକୂଳରେ ବି ଦୃଢ଼ କରୁଛି ସ୍ଥିତି। କଂଗ୍ରେସର ଇଜ୍ଜତ ରଖିଲା ଝାରସୁଗୁଡ଼ା। ତୃତୀୟ ପର୍ଯ୍ୟାୟରେ 75% ଭୋଟ। ବିଭିନ୍ନ ସ୍ଥାନରେ ହିଂସା। ଭବାନୀପାଟଣା, ଶିରିପୁରରେ ମତଦାନରେ ଅନିୟମିତତା ନେଇ ତାତିଲେ ଲୋକେ, ପୋଲିସ ଗାଡ଼ି ଭଙ୍ଗାରୁଜା। ନୀଳଗିରି ସମେତ ବିଭିନ୍ନ ସ୍ଥାନରେ କର୍ମୀଙ୍କ ଉପରେ ଆକ୍ରମଣ ନେଇ ନିର୍ବାଚନ କମିଶନ ଏବଂ ପୋଲିସ ଡିଜିଙ୍କ ନିକଟରେ ଫେରାଦ ହେଲା ବିଜେପି, ପଲଟା ବର୍ଷିଲା ବିଜେଡି। ସୁପର ଶୋ ପରେ ଅନ୍ୟ ଦଳ ନେତାଙ୍କ ଉପରେ ବିଜେପିର ଆଖି। ବିପର୍ଯ୍ୟୟ ପାଇଁ ଏଆଇସିସିକୁ ଦୋଷ ଦେଲେ କଂଗ୍ରେସ ନେତା। ବିଜେଡି କହିଲା କମିନି ନବୀନଙ୍କ ଲୋକପ୍ରିୟତା। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଆଜିର ବୁଲେଟିନରେ ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଟିକିନିକି ଅପଡେଟ୍ ରହିଛି ଖାସ୍ ଆପଣମାନଙ୍କ ପାଇଁ, ତା ଉପରେ ତ ନଜର ପକାଇବା, କିନ୍ତୁ ବର୍ତ୍ତମାନ ଆସନ୍ତୁ ଦେଖିନେବା ଆଉ କିଛି ହେଡଲାଇନ୍ସ। ଦୁଲୁକୁଛି ପ୍ରଚାର ମଇଦାନ, ସବୁ ଦଳର ହେଭିୱେଟଙ୍କ କ୍ୟାମ୍ପେନିଂ ଜାରି। ଜିଲ୍ଲାରୁ ଜିଲ୍ଲାକୁ ବୁଲି ନିର୍ବାଚନୀ ଉଷ୍ମତା ପରଖୁଛି ଓଟିଭି ପଞ୍ଚାୟତ ଏକ୍ସପ୍ରେସ। ଏବଂ ଖୁବ୍ ଶୀଘ୍ର ଭୁବନେଶ୍ୱରରୁ କୁଆଲାଲମ୍ପୁରକୁ ସିଧାସଳଖ ଉଡ଼ିବ ବିମାନ। ଏୟାର ଏସିଆ ସହିତ ରାଜିନାମା ସ୍ୱାକ୍ଷର କଲେ ରାଜ୍ୟ ସରକାର। ସରିଯାଇଛି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ପ୍ରଥମ ଦୁଇ ପର୍ଯ୍ୟାୟ ଭଳି ଏହି ରାଉଣ୍ଡରେ ବି ବିଜେଡିକୁ କଡ଼ା ଟକ୍କର ଦେଉଛି ବିଜେପି। ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ଆଜି କ୍ୟାମ୍ପେନିଂ ସରିଥିବା ବେଳେ ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ପାଇଁ ଲାଗି ପଡୁଛନ୍ତି ସବୁ ଦଳ। ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟରେ ବିଜେଡି ବିଜେପି କଡ଼ା ଟକ୍କର। କଳାହାଣ୍ଡି ଏବଂ ମୟୂରଭଞ୍ଜରେ ପଦ୍ମ କମାଲ କରିଥିବା ବେଳେ ବିଜେଡିର ଗଡ଼ କୁହାଯାଉଥିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଧସେଇ ପଶିଛି ବିଜେପି। ଆଜି ମତଦାନ ହୋଇଥିବା 175ଟି ଜୋନ୍ରୁ ଏଯାଏଁ 155ଟିର ଫଳାଫଳ ଆମର ହସ୍ତଗତ ହୋଇଛି। ଏଥିରେ ବିଜେଡି 74ଟି, ବିଜେପି 61ଟି, କଂଗ୍ରେସ 15ଟି ଏବଂ ଅନ୍ୟାନ୍ୟ ପ୍ରାର୍ଥୀ 6ଟି ଆସନ ହାତେଇଛନ୍ତି। ତେବେ ଏସବୁ ଅନୌପଚାରିକ ଫଳାଫଳ। ସବୁ ପର୍ଯ୍ୟାୟ ନିର୍ବାଚନ ପରେ ରାଜ୍ୟ ନିର୍ବାଚନ କମିଶନ ବିଧିବଦ୍ଧ ଭାବରେ ଫଳାଫଳ ଘୋଷଣା କରିବେ। ରାଜ୍ୟର ଅଧିକାଂଶ ଜିଲ୍ଲାରେ କଂଗ୍ରେସର ଫ୍ଲପ୍ ଶୋ ଜାରି ରହିଥିବା ବେଳେ ଝାରସୁଗୁଡ଼ାରେ କିନ୍ତୁ ଦଳର ଦବଦବା ଦେଖିବାକୁ ମିଳୁଛି। ଏଠାକାର ମୋଟ 9ଟି ଜିଲ୍ଲା ପରିଷଦ ଜୋନ୍ରୁ 8ଟି ଜିତି କଂଗ୍ରେସ ନିଜର ଆଧିପତ୍ୟ ଜାହିର କରିଛି। ବିଧାୟକ ନବ ଦାସଙ୍କ ନେତୃତ୍ୱରେ ଦଳ ଏଠାରେ ନିର୍ବାଚନ ଲଢ଼ିଥିଲା। ଆଜି ତୃତୀୟ ତଥା ଜିଲ୍ଲାର ଅନ୍ତିମ ପର୍ଯ୍ୟାୟ ଭୋଟରେ କଂଗ୍ରେସ 3ଟିରୁ 3ଟି ଜୋନ୍ ଜିତି କ୍ଲିନ୍ ସ୍ୱିପ୍ କରିଛି। ଆଜି କୋଲାବିରାର ଗୋଟିଏ ଏବଂ ଲଇକେରାର 2ଟି ଜୋନ୍ରେ ନିର୍ବାଚନ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲାରେ ବିଜେପି ମାତ୍ର ଗୋଟିଏ ଜୋନ୍ ଅକ୍ତିଆର କରିଥିବା ବେଳେ ବିଜେଡି ଖାତା ବି ଖୋଲିପାରିନାହିଁ। ସେହିପରି ବୌଦ୍ଧରେ ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛି ବିଜେଡି। ଏଠାକାର ମୋଟ 9ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ବିଜେଡି 6ଟିରେ ବାଜିମାତ କରି ସଂଖ୍ୟା ଗରିଷ୍ଠତା ହାସଲ କରିଛି। ବିଜେପି 2ଟି ଏବଂ ଅନ୍ୟାନ୍ୟ ଗୋଟିଏ ଜୋନ୍ ଅକ୍ତିଆର କରିଛନ୍ତି। ଜିଲ୍ଲାରେ ଆଜି ଅନୁଷ୍ଠିତ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟରେ ବିଜେଡି, ବିଜେପି ଏବଂ ଅନ୍ୟ ଦଳ ଗୋଟିଏ ଲେଖାଏଁ ଜୋନ୍ ଜିତିଛନ୍ତି। ଆସିବା କଳାହାଣ୍ଡି ଜିଲ୍ଲାକୁ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭଳି ତୃତୀୟ ପର୍ଯ୍ୟାୟରେ ବି ବିଜେପିର କ୍ଲିନ୍ ସ୍ୱିପ୍ ଜାରି ରହିଛି। ଆଜି ନିର୍ବାଚନ ହୋଇଥିବା 7ଟିରୁ 7ଟି ଜୋନ୍ ଜିତି ନେଇ ବିଜେପି ଏଠାରେ ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛି। ଏଠାରେ ମୋଟ 36ଟି ଜିଲ୍ଲା ପରିଷଦ ଜୋନ୍ ଥିବାବେଳେ ତିନି ପର୍ଯ୍ୟାୟରେ ବିଜେପି 25ରୁ 25ଟି ଜୋନ୍ କବ୍ଜା କରିସାରିଲାଣି। ଫଳରେ ଜିଲ୍ଲାର ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଏବଂ କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସଙ୍କୁ ଲାଗିଛି ବଡ଼ ଝଟକା। ସେଭଳି ବଲାଙ୍ଗୀର କଥା କହିଲେ, ବଲାଙ୍ଗୀରରେ ଆଜି 6ଟି ଜୋନ୍ ପାଇଁ ନିର୍ବାଚନ ହୋଇଥିଲା। 6ଟିରୁ ବିଜେଡିକୁ 2ଟି, ବିଜେପିକୁ 2ଟି ଏବଂ କଂଗ୍ରେସକୁ ମଧ୍ୟ 2ଟି ଜୋନ୍ ମିଳିଛି। ବରଗଡ଼ ଜିଲ୍ଲାରେ ଆଜି ହୋଇଥିବା 8ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି 7ଟି ନିଜ କବ୍ଜାକୁ ନେଇଥିବା ବେଳେ ବିଜେଡିକୁ ମିଳିଛି ଗୋଟିଏ ଜୋନ୍। ଏଯାଏଁ ହୋଇଥିବା 3ଟି ପର୍ଯ୍ୟାୟ ନିର୍ବାଚନରୁ ବିଜେପି ମୋଟ 15ଟି ଜୋନ୍ ଜିତି ଜିଲ୍ଲା ପରିଷଦ ଗଠନ କରିବାର ନିକଟତର ହୋଇଛି। ପରିଷଦ ଗଠନ କରିବାକୁ ଏଠାରେ ବିଜେପିକୁ ଆଉ ମାତ୍ର 3ଟି ଜୋନ୍ର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ବିଜେଡି ଏଯାଏଁ 6ଟି ଜୋନ୍ ଜିତିଥିବା ବେଳେ କଂଗ୍ରେସ ଖାତା ଖୋଲିପାରିନାହିଁ। ଜଗତସିଂହପୁର ଜିଲ୍ଲା ପରିଷଦ ଜୋନ୍ ପାଇଁ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଦବଦବା ଜାରି ରଖିଛି ବିଜେଡି। ଆଜି ମୋଟ 8ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହୋଇଥିବା ବେଳେ ଏଥିମଧ୍ୟରୁ 5ଟି ଜୋନ୍ ଦଖଲ କରିଛି ବିଜେଡି। ସେହିଭଳି ବିଜେପି କଥା କହିଲେ 2ଟି ଜୋନ୍ରେ ବିଜୟୀ ହୋଇଛି ବିଜେପି ଏବଂ ଗୋଟିଏରେ କଂଗ୍ରେସ ଜିତିଛି। ପୂର୍ବ 2ଟି ପର୍ଯ୍ୟାୟରେ ବିଜେଡି ଜିଲ୍ଲାରେ କ୍ଲିନ୍ ସ୍ୱିପ୍ କରିଥିଲା। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଦଳ ମୋଟ 8ଟି ଜିଲ୍ଲା ପରିଷଦ ଜୋନ୍ ଦଖଲ କରିଥିଲା। ଆଜିକୁ ମିଶାଇ ବିଜେଡି ଜିଲ୍ଲାର ମୋଟ 26 ଆସନ ମଧ୍ୟରୁ 13ଟି ଜୋନ୍ ଦଖଲ କରିଛି।
ଫଳରେ ଜିଲ୍ଲା ପରିଷଦ ଗଠନ ପାଇଁ ଦଳକୁ ଆଉ ମାତ୍ର ଗୋଟିଏ ଜୋନ୍ର ଆବଶ୍ୟକତା ରହିଛି। ସେହିଭଳି ସୁବର୍ଣ୍ଣପୁର କଥା କହିଲେ, ସେହି ଜିଲ୍ଲାରେ ବିଜେପିକୁ ସଫଳତା ମିଳିଛି। ଜିଲ୍ଲା ପରିଷଦ ଗଠନ ପାଇଁ ଦଳ ଆବଶ୍ୟକ କରୁଥିବା ଆଉ ମାତ୍ର ଗୋଟିଏ ସିଟ୍ ରହିଛି। ଜିଲ୍ଲାର 13ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି ଏବେ ସୁଦ୍ଧା ହାସଲ କରିଛି 6ଟି ଜୋନ୍। ପୂର୍ବ ଦୁଇଟି ପର୍ଯ୍ୟାୟରେ ଦଳକୁ 2ଟି ଜୋନ୍ ମିଳିଥିବା ବେଳେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଆଜି 4ଟି ଜୋନ୍ରେ ବିଜୟୀ ହୋଇଛି ବିଜେପି। ସେପଟେ ବିଜେଡିକୁ ପୂର୍ବ ଦୁଇଟି ପର୍ଯ୍ୟାୟରେ ମାତ୍ର 3ଟି ଆସନ ମିଳିଥିବା ବେଳେ ଆଜି ତୃତୀୟ ପର୍ଯ୍ୟାୟରେ ଦଳ ଖାତା ବି ଖୋଲିପାରି ନାହିଁ। ତେଣୁ ଜିଲ୍ଲାର ଟାଣୁଆ ବିଜେଡି ନିରଞ୍ଜନ ପୂଜାରୀ ଏବଂ ପଦ୍ମନାଭ ବେହେରାଙ୍କୁ ଝଟକା ଲାଗିଛି। ମୟୂରଭଞ୍ଜ ଜିଲ୍ଲାରେ ବିଜେପିର କ୍ଲିନ୍ ସ୍ୱିପ୍। ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଜିଲ୍ଲାର ମୋଟ 5ଟି ଜୋନ୍ରେ ନିର୍ବାଚନ ହୋଇଥିବା ବେଳେ ସମସ୍ତ ଜୋନ୍ ବିଜେପି ନିଜ ଦଖଲକୁ ନେଇଛି। ପୂର୍ବ ଦୁଇଟି ପର୍ଯ୍ୟାୟ ନିର୍ବାଚନରେ ବିଜେପି 22ଟି ଜୋନ୍ ଦଖଲ କରିସାରିଛି। ସେହିଭଳି ବିଜେଡିକୁ ମିଳିଥିଲା ମାତ୍ର 3ଟି ଜୋନ୍। ଜିଲ୍ଲାରେ ଜେଏମ୍ଏମ୍କୁ ଗୋଟିଏ ଜୋନ୍ ମିଳିଥିବା ବେଳେ ଅନ୍ୟାନ୍ୟ ଦଳ ଗୋଟିଏ ଜୋନ୍ରେ ବିଜୟୀ ହୋଇଛନ୍ତି। ଜିଲ୍ଲାରେ ମୋଟ 56ଟି ଜୋନ୍ ଥିବାବେଳେ ପରିଷଦ ଗଠନ ପାଇଁ ବିଜେପିକୁ ଆଉ ମାତ୍ର 2ଟି ଜୋନ୍ର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆଉ କିଛି ଫଳାଫଳର ଉପରେ। ବାଲେଶ୍ୱର କଥା କହିଲେ, ବାଲେଶ୍ୱର ଜିଲ୍ଲାର 8ଟି ଜୋନ୍ରୁ ବିଜେପିକୁ 5ଟି ଏବଂ ବିଜେଡିକୁ 2ଟି, ତା ସହିତ କଂଗ୍ରେସକୁ ଗୋଟିଏ ଆସନ ମିଳିଛି। କଟକରେ 8ଟି ଜୋନ୍ରୁ ବିଜେଡି 6ଟିରେ ଜିତିଛି। ଦେବଗଡ଼ କଥା କହିଲେ, ସେଠାରେ 2ଟି ଜୋନ୍ରୁ ବିଜେଡି ଏବଂ ବିଜେପିକୁ ଗୋଟିଏ ଲେଖାଏଁ ଜୋନ୍ ମିଳିଛି। ଢେଙ୍କାନାଳ କଥା କହିବାକୁ ଗଲେ ଜିଲ୍ଲାର 8ଟି ଜୋନ୍ରୁ 2ଟିରେ ପଦ୍ମ ଫୁଟିଛି। ଗଜପତି ଉପରେ ଆମେ ଯଦି ନଜର ପକାଇବା, ସେଠାରେ 3ଟି ଜୋନ୍ରୁ 2ଟି ବିଜେପି ଏବଂ ଗୋଟିଏ କଂଗ୍ରେସ ହାସଲ କରିଛି। ଗଞ୍ଜାମ କଥା କହିଲେ 14ଟି ଜୋନ୍ରୁ ବିଜେଡି 12ଟି, ବିଜେପି ଗୋଟିଏ ଏବଂ ଅନ୍ୟ ଦଳର ପ୍ରାର୍ଥୀ ଗୋଟିଏ ଆସନରେ ବିଜୟ ଲାଭ କରିଛନ୍ତି। ସେହିଭଳି ଯାଜପୁର ଉପରେ ନଜର ପକାଇଲେ, ସେଠାରେ 8ଟି ଜୋନ୍ରୁ ବିଜେଡିକୁ 5ଟି, ବିଜେପିକୁ ଗୋଟିଏ ଜୋନ୍ ମିଳିଛି। କନ୍ଧମାଳ କଥା କହିଲେ 5ଟି ଆସନରୁ ବିଜେଡି 4ଟି ଏବଂ ବିଜେପି ଗୋଟିଏ ହାସଲ କରିଛି। ସେପଟେ ବିଜେଡିର ଗଡ଼ କୁହାଯାଉଥିବା କେନ୍ଦ୍ରାପଡ଼ାର 7ଟି ଯାକ ଜୋନ୍ ମଧ୍ୟ ବିଜେଡି ଜିଣି ସାରିଛି। କେନ୍ଦୁଝରରେ 3ଟି ଜୋନ୍ରେ ଅନ୍ୟ ଦଳର ପ୍ରାର୍ଥୀ ଜିତିଛନ୍ତି। ଖୋର୍ଦ୍ଧା କଥା କହିଲେ 7ଟି ଜୋନ୍ରୁ ବିଜେଡି 6ଟି ଏବଂ ବିଜେପି ଗୋଟିଏରେ ବିଜୟ ଲାଭ କରିଛି। ସେହିଭଳି କୋରାପୁଟ ଉପରେ ନଜର ପକାଇଲେ ସେଠାରେ 6ଟିରୁ ବିଜେଡିକୁ 6ଟି ଏବଂ କଂଗ୍ରେସକୁ 2ଟି ଲେଖାଏଁ, ତା ସହିତ ବିଜେପି ଗୋଟିଏ ଜୋନ୍ ଅକ୍ତିଆର କରିଛି। ମାଲକାନଗିରି କଥା କହିବାକୁ ଗଲେ 4ଟି ଜୋନ୍ରୁ ବିଜେପି 3ଟି, କଂଗ୍ରେସ ଗୋଟିଏ ଜୋନ୍ ହାସଲ କରିଛି। ନବରଙ୍ଗପୁର ଉପରେ ନଜର ପକାଇଲେ ବିଜେଡି ଏବଂ ବିଜେପି ଉଭୟକୁ 2ଟି ଲେଖାଏଁ ଆସନ ମିଳିଛି। ନୟାଗଡ଼ କଥା କହିଲେ 7ଟିରୁ ବିଜେଡି 6ଟି ଜୋନ୍ରେ ବିଜୟୀ ହୋଇଛି। ନୂଆପଡ଼ାର 3ଟିରୁ କଂଗ୍ରେସକୁ ଗୋଟିଏ ଜୋନ୍ରେ ସଫଳତା ମିଳିଛି। ପୁରୀ କଥା କହିଲେ 5ଟି ବିଜେଡି ଜିତିଥିବା ବେଳେ ଗୋଟିକରେ ବିଜେପି ବିଜୟୀ ହୋଇଛି। ସେହିଭଳି ରାୟଗଡ଼ା ଜିଲ୍ଲାକୁ ଗଲେ ସେଠାରେ ବିଜେପି 2ଟି, କଂଗ୍ରେସ ଏବଂ ଅନ୍ୟ ପ୍ରାର୍ଥୀ ଗୋଟିଏ ଲେଖାଏଁ ଜୋନ୍ ଦଖଲ କରିଛନ୍ତି। ସମ୍ବଲପୁର କଥା କହିଲେ 4ଟି ଯାକ ଜୋନ୍ ବିଜେପି ଅକ୍ତିଆର କରିଥିବା ବେଳେ ସୁନ୍ଦରଗଡ଼ରେ 6ଟିରୁ ବିଜେଡି 2ଟି ଏବଂ ବିଜେପି 3ଟି ଜୋନ୍ରେ ବିଜୟ ଲାଭ କରିଛି। କାଁ ଭାଁ ଗଣ୍ଡଗୋଳ ଏବଂ ବିଶୃଙ୍ଖଳାକୁ ବାଦ ଦେଲେ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ତୃତୀୟ ପର୍ଯ୍ୟାୟ ମତଦାନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଏ ପର୍ଯ୍ୟାୟରେ ହାରାହାରି 75% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ କମିଶନର ରବି ନାରାୟଣ ସେନାପତି ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ 86% ଏବଂ ଗଞ୍ଜାମ ଜିଲ୍ଲାରେ ସର୍ବନିମ୍ନ 66% ମତଦାନ ହୋଇଛି। ସେହିପରି ଯାଜପୁର ଦଶରଥପୁର ବ୍ଲକର 2ଟି ବୁଥ୍, ସୁନ୍ଦରଗଡ଼ ଲହୁଣୀପଡ଼ା ବ୍ଲକର ଗୋଟିଏ ବୁଥ୍ ଏବଂ ପୁରୀ ଜିଲ୍ଲା ପୁରୀ ସଦର ବ୍ଲକର ଗୋଟିଏ ବୁଥରେ ବିଭିନ୍ନ କାରଣ ଯୋଗୁଁ ମତଦାନ ବାଧାପ୍ରାପ୍ତ ହୋଇଥିବା ନିର୍ବାଚନ କମିଶନର ସୂଚନା ଦେଇଛନ୍ତି।
ଭୋଟ ଗ୍ରହଣ ସମୟରେ ଅଳ୍ପ କିଛି ସ୍ଥାନରେ କାଁ ଭାଁ ଗଣ୍ଡଗୋଳ ଏବଂ ବିଶୃଙ୍ଖଳାକୁ ବାଦ ଦେଲେ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ କାର୍ଯ୍ୟ ସମ୍ପନ୍ନ ହୋଇଅଛି। ଏହି ନିର୍ବାଚନରେ ରାଜ୍ୟରେ ହାରାହାରି 75% ମତଦାତା ମତଦାନ ସାବ୍ୟସ୍ତ କରିଛନ୍ତି।
ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ସକାଳୁ ସକାଳୁ ପୁଲିଂ ବୁଥଗୁଡ଼ିକ ଆଗରେ ଲମ୍ବିଥିଲା ମତଦାତାଙ୍କ ଲାଇନ୍। ବୟସ୍କ ହୁଅନ୍ତୁ ଅବା ନୂଆ ଭୋଟର, ନିଜ ଅଧିକାରର ଭୋଟ ଦେଇ ପସନ୍ଦର ନେତା ବାଛିବା ପାଇଁ ଭୋଟରଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଉତ୍ସାହ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସକାଳ 7ଟା ହେଉ ହେଉ ସବୁ ବୁଥ ଆଗରେ ଏମିତି ଲମ୍ବିଥିଲା ଅଧିକାରର ଲମ୍ବା ଲାଇନ୍।
ଦିନ ବଢୁଥିଲା, ତା ସାଙ୍ଗକୁ ସଂଖ୍ୟା ବି ଯୋଡ଼ି ହେଉଥିଲା ଧାଡ଼ିରେ। ଯୁବା ଭୋଟର ହୁଅନ୍ତୁ ଅବା 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା କି ଭିନ୍ନକ୍ଷମ, ନିଜ ନିଜ ଭୋଟ ଖଣ୍ଡିକ ଦେଇ ହାତରେ କାଲି ଟିକେ ବୋଳିବା ପାଇଁ ସମସ୍ତଙ୍କ ଭିତରେ ଥିଲା ଜବରଦସ୍ତ ଉତ୍ସାହ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟଠୁ ନେଇ ଜିଲ୍ଲା ପରିଷଦ ସଦସ୍ୟ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ଏହିସବୁ ପଦ ପାଇଁ ନିଜ ପସନ୍ଦର ନେତା ବାଛିଥିଲେ ଜନତା ଜନାର୍ଦ୍ଦନ।
ଅସହାୟମାନଙ୍କୁ ସେମାନଙ୍କୁ ଥଇଥାନ କରିବା, ରାସ୍ତାଘାଟ ଗାଧୋଇବା ପାଇଁ ସୁବିଧା କରିବା, ପାଣି ଜଳ ପାନୀୟ ଜଳ ସୁବିଧା କରିବା, ସେ ତାକୁ ଦେଖିକିରି ମୁଁ ପ୍ରାର୍ଥୀ ବାଛି ମୁଁ ଭୋଟ ଦେବି।
ଆମେ ବନେ ବେଲୁ ଆଇଲୁ ନ ଯେ ବେଲେ ଆମକୁ ଏ 5 ବର୍ଷ ଥରେ ଯେନ୍ ଭୋଟ ଦଉଛୁଁ, ଆମକୁ ଏଇଟା ଭଲ୍ ଲାଗ୍ସି। ଆର୍ ଯେ ଆମର ନିଆ ଭଲ୍ କାମ କର୍ବା, ତାହାକେ ଆମେ ଭୋଟ ଦେମୁ।
ବହୁତ ଖୁସି ଲାଗୁଛି, କାରଣ ଆମେ ଜାଣିନୁ ନା କେମିତି ଭୋଟ ଦିଆହେଉଛି କ'ଣ, କିଛି ଜାଣିନୁ, ପ୍ରଥମ ଥର ପାଇଁ ଦେଉଛୁ। ଆଉ ଏଇଟା ବି ଖୁସି ଲାଗୁଛି ଯେ ମାନେ ଆମେ ନିଜେ ନିଜ ପ୍ରାର୍ଥୀ ବାଛିପାରିବୁ, ଆଉ ଆମ ଗାଁର ଯିଏ ବି ଉନ୍ନତି କରିବ ଆମେ ତାକୁ ହିଁ ଭୋଟ ଦେବୁ।
କେବଳ ସାଧାରଣ ଜନତା ନୁହେଁ, ଭୋଟ ପାଇଁ ଧାଡ଼ିରେ ବି ଥିଲେ ନେତା ଆଉ ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନିଜ ଗାଁ ସୁନ୍ଦରଗଡ଼ କେନ୍ଦୁଡିହିରେ ହୋଇଥିବା ମତଦାନ କେନ୍ଦ୍ରରେ ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତଳସରାର 8 ନମ୍ବର ବୁଥକୁ ଯାଇ ଭୋଟ ଦେଇଥିଲେ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ। ସେହିପରି କଟକ ଜିଲ୍ଲା ସାଲେପୁର ବ୍ଲକ ଗୁଜରପୁର ଗାଁର 2 ନମ୍ବର ବୁଥରେ ନିଜର ମତ ସାବ୍ୟସ୍ତ କରିଥିଲେ କଂଗ୍ରେସ ବିଧାୟକ ପ୍ରକାଶ ବେହେରା। ବିଜେଡି ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀ ଧାମନଗର ଅନ୍ତର୍ଗତ କାଞ୍ଜିଖିଆ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ମତଦାନ କେନ୍ଦ୍ରକୁ ଯାଇ ନିଜ ଭୋଟ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଧପଡ଼ା ପଞ୍ଚାୟତ ଦାଣ୍ଡିରେ ଥିବା ନିଜ ବୁଥରେ ଭୋଟ ଦେଇଥିଲେ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି।
ଏଇଟା ତ ଗଣତନ୍ତ୍ର ପର୍ବରେ ଏଇଟା ହିଁ ତ ମାନେ ଗଣତନ୍ତ୍ରର ବିଶେଷତା। ସମସ୍ତେ ଲାଇନରେ ଛିଡ଼ା ହେବେ, ସମସ୍ତେ ଭୋଟର ମୂଲ୍ୟ ସମାନ। ଆଉ ଏଥିରେ କେନ୍ଦ୍ରମନ୍ତ୍ରୀ ହେଉ କି ଗୋଟେ ସାଧାରଣ ଲୋକଟେ ହେଉ, ସମସ୍ତଙ୍କର ଭୋଟର ମୂଲ୍ୟ ସମାନ ଅଛି।
ମୋ ହିସାବରେ ବା ମୋ ପାଖରେ ଯାହା ନ୍ୟୁଜ୍ ଅଛି, କଂଗ୍ରେସର ସ୍ଥିତି ଭଲ ଅଛି ଏବଂ ତ୍ରିସ୍ତରୀୟ ନିର୍ବାଚନରେ ଏଠି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ସେ ଜଣେ ଭଦ୍ର ବ୍ୟକ୍ତି, ରିଟାୟାର୍ଡ ଟିଚର। ଆମେ ଆଶା କରୁଛୁ ଲୋକେ ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ତାକୁ ଭୋଟରେ ପରିବର୍ତ୍ତନ କରିବେ।
ଗ୍ରାମାଞ୍ଚଳର ବିକାଶ ହେଇଛି, ଲୋକମାନେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେବେ ଓଡ଼ିଶାର ବିକାଶ ପାଇଁ, ଗାଁର ବିକାଶ ପାଇଁ, ବାସୁଦେବପୁରର ବିକାଶ ପାଇଁ।
Bureau report, OTV.
ଥମୁନି ନିର୍ବାଚନୀ ହିଂସା। ଏପର୍ଯ୍ୟନ୍ତ ଅନୁଷ୍ଠିତ ସମସ୍ତ 3ଟି ପର୍ଯ୍ୟାୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟିଛି। ଏହାକୁ ନେଇ ପଞ୍ଚାୟତ ନିର୍ବାଚନ ବାତାବରଣ ଅଶାନ୍ତ ହୋଇପଡ଼ିଛି। ସେପଟେ ବିଭିନ୍ନ କାରଣକୁ ନେଇ ଆଜି ମଧ୍ୟ ଅନେକ ସ୍ଥାନରେ ଲୋକେ ଭୋଟ ବର୍ଜନ କରିଛନ୍ତି।
ନୀଳଗିରିରେ ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଉପରକୁ ଆକ୍ରମଣ ଘଟଣାକୁ ନେଇ ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ କରିଛନ୍ତି। ଏ ଘଟଣାକୁ ନେଇ ଉଭୟ ଗୋଷ୍ଠୀ ସ୍ଥାନୀୟ ବ୍ରହ୍ମପୁର ବଜାରରେ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ପକ୍ଷରୁ ଏନେଇ ଥାନାରେ ଏତଲା ଦିଆଯାଇଛି।
ହତାଶ ହେଇଯାଇକିରି ସବୁ ଜାଗାରେ ଏମିତି କରୁଛନ୍ତି, ଖଣ୍ଡା ଠେଙ୍ଗା ଭୁଜାଲି ମାଡ଼ କରୁଛନ୍ତି। ସେଇ କ୍ରମରେ ଏଠି ଆମେ କାର୍ଯ୍ୟାଳୟ ଭିତରେ ବୈଠକ କରୁଥିଲା ବେଳେ ସେମାନେ ଆମ କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଆକ୍ରମଣ କଲେ। ଯେତେବେଳେ ଆମ ଗାଡ଼ିରେ ଚଢ଼ିକି ଆସିବାକୁ ଉଦ୍ୟତ ହେଲି, ମୋ ଗାଡ଼ି ଭିତରୁ ମୋତେ ଟାଣିକିରି ମାରିବାକୁ ଚେଷ୍ଟା କଲେ। ମୁଁ ଜବରଦସ୍ତ କବାଟ ଦେବା ପରେ ସେମାନେ ଗାଡ଼ି ସାରା ଭାଙ୍ଗି ଦେଇଛନ୍ତି।
ଜବରଦସ୍ତ ଗୋଟେ ପ୍ରଭାବିତ କରିବା ପାଇଁ ଗୋଟେ ହୀନ ଉଦ୍ୟମ। ଆପଣ ଜାଣିଛନ୍ତି, ଅତୀତରେ ସେ ରାଜନୈତିକ ଦଳର ନେତା ପ୍ରଶାସନକୁ ଜବରଦସ୍ତ ଚାପ ସୃଷ୍ଟି କରି ଆକୁ ୟା ନାଁରେ ମିଛ କେସ୍ ଦେବା, ତା ନାଁରେ ମିଛ କେସ୍ ଦେବା, ଜବରଦସ୍ତ ଆରେଷ୍ଟ କରିବା ପାଇଁ ସେ ଚାହାନ୍ତି।
କାଲିଠୁ ଚାପା ଉତ୍ତେଜନା ଲାଗି ରହିଛି। ଆଜି ସକାଳେ ଫୋର୍ସ ଆସି ପହଞ୍ଚି ଯିବାରୁ ଏବେ ଟିକେ ଶାନ୍ତ ପଡ଼ିଛି। ଆଉ ବିଧାୟକ, ରୋଲିଂ ବିଧାୟକ ଆସିଲା ପରେ ଟିକେ ଚାପା ଉତ୍ତେଜନା ବୃଦ୍ଧି ପାଇଥିଲା। ଆଉ
ସୁନ୍ଦରଗଡ଼ ଲହୁଣୀପଡ଼ା କୁରୁଟା ପଞ୍ଚାୟତର 9 ନମ୍ବର ବୁଥରେ ଭୋଟ ଜାଲିଆତି ଅଭିଯୋଗକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତିବାଦରେ ଲୋକେ ଭୋଟଗ୍ରହଣ କେନ୍ଦ୍ରରେ ତାଲା ପକାଇଥିଲେ। ଏଠାରେ ମତଦାନକୁ ବାତିଲ କରିଦିଆଯାଇଛି। ଯାଜପୁର ଦଶରଥପୁର ବ୍ଲକ ଝାଡ଼ଙ୍ଗାର 5 ନମ୍ବର ବୁଥରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଅନ୍ୟ ବୁଥର ଭୋଟର 5 ନମ୍ବର ବୁଥରେ ପହଞ୍ଚି ଗଣ୍ଡଗୋଳ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଭୋଟଦାନ ସରିନଥିବା ବେଳେ ଭବାନୀପାଟଣା ମେଦିନୀପୁର ପଞ୍ଚାୟତର 13 ଓ 14 ନମ୍ବର ବୁଥରେ ସୁରକ୍ଷାକର୍ମୀ ଭୋଟର ଲିଷ୍ଟ ଚିରିଦେବାକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଫଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଗଞ୍ଜାମ ବୁଗୁଡ଼ା ବ୍ଲକ ବେଲପଡ଼ାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି ଜଣଙ୍କର ମୃତ୍ୟୁ ପରେ ସ୍ଥାନୀୟ ଲୋକେ ଆଜି ଭୋଟ ବର୍ଜନ କରିଛନ୍ତି। ଗତକାଲି ଘଟିଥିବା ଏହି ଗଣ୍ଡଗୋଳରେ ଗାଁର ଶିଶିର ନାୟକ ଗୁରୁତର ଆହତ ହୋଇଥିବା ବେଳେ ବ୍ରହ୍ମପୁର ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ନୂଆ ପଞ୍ଚାୟତ ଗଠନକୁ ବିରୋଧ କରି ନୂଆପଡ଼ା ଜିଲ୍ଲା ରିସିଆ ପଞ୍ଚାୟତର ଦୁଇଟି ଗାଁର ଲୋକେ ଭୋଟ ଦେଇନାହାନ୍ତି। ଭୋଟର ଲିଷ୍ଟରେ ତ୍ରୁଟିକୁ ନେଇ ଢେଙ୍କାନାଳ ଗନ୍ଦିଆ ପାଳଗାଣ୍ଡୁଆ ଲୋକେ ଭୋଟ ବର୍ଜନ କରିଛନ୍ତି। ଗାଁକୁ ରାଜସ୍ୱ ଗ୍ରାମ ଘୋଷଣା ଓ ଅନ୍ୟାନ୍ୟ ଦାବି ନେଇ ଭୋଟ ଦେଇନାହାନ୍ତି ବରଗଡ଼ ଗଞ୍ଜିଆ ଟିକରା, ପରୁଆଡିହି ଓ ଝାରପାଲି ବାସିନ୍ଦା। ସେହିପରି ଗାଁକୁ ପୋଲ ନିର୍ମାଣ ଦାବିରେ ଭୋଟ ବର୍ଜନ କରିଛନ୍ତି ମୟୂରଭଞ୍ଜ ମାନଗୋବିନ୍ଦପୁର ପଞ୍ଚାୟତ ଡୁମୁରିଆ ଓ ଆଗରିଆ ଗାଁ ଲୋକେ। Bureau report, OTV.
ଭୋଟରଙ୍କ ସଂଖ୍ୟା 800, କିନ୍ତୁ ଭୋଟ ପଡ଼ିଛି 1100। କଳାହାଣ୍ଡି ଜିଲ୍ଲା ନବଗଠିତ ଶ୍ରୀପୁର ପଞ୍ଚାୟତର ଏକ ବୁଥରେ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଏହାକୁ ନେଇ ପ୍ରବଳ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ପୋଲିସ କର୍ମଚାରୀ ଏବଂ ଗାଡ଼ି ଉପରେ ଆକ୍ରମଣ କରିଥିଲେ। ଅଭିଯୋଗ ମୁତାବକ ଶ୍ରୀପୁର ବୁଥରେ 800 ଭୋଟର ଥିବାବେଳେ 1100ଟି ଭୋଟ ପଡ଼ିଥିବା ଜଣାପଡ଼ିଥିଲା। ଏହାକୁ କେନ୍ଦ୍ର କରି ସ୍ଥାନୀୟ ଲୋକେ ପ୍ରଥମେ ପ୍ରିଜାଇଡିଂ ଅଫିସର ଏବଂ ପରେ ପୋଲିଂ ଅଫିସରଙ୍କୁ ଘେରିଥିଲେ। ପୋଲିସ ପେଟ୍ରୋଲିଂ ଟିମ୍ ଘଟଣାରେ ହସ୍ତକ୍ଷେପ କରି ଭୋଟ ବାକ୍ସ ନେବାକୁ ଉଦ୍ୟମ କରିବା ବେଳେ ସ୍ଥାନୀୟ ଲୋକେ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ପରେ ଅଧିକ ଫୋର୍ସ ସହିତ ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଉତ୍ତେଜନା ଲାଗି ରହିବାରୁ ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଲୋକଙ୍କ ଅଭିଯୋଗ ସମ୍ପର୍କରେ ପ୍ରଶାସନକୁ ଜଣାଇ ଦିଆଯାଇଥିବା ଏସ୍ଡିପିଓ କହିଛନ୍ତି।
ପୁଲିଂ ବୁଥବାଲାକୁ ଏବଂ ଭୋଟ ବାକ୍ସକୁ ନେଇକରି ଆମେ ଆସିଲୁ। ଆସିଲା ପରେ ପଛପଟରୁ କେତେ ଜଣ ଦୁର୍ବୃତ୍ତ ଟେକାପଥର ମାରିଲେ। ଏଣୁ ଆମ ଗାଡ଼ି ଫାଡ଼ି ଆଉ କେତେ ଜଣ ଲୋକ ଇଞ୍ଜର୍ଡ ହେଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି। ଯେତେ ଭୋଟର ଅଛନ୍ତି ତାଠୁ ଅଧିକା ପୁଲିଂ ହେଇଛି। ଏଣୁ ତାଙ୍କ କହିବା ହିସାବରେ ଭୋଟର କ'ଣ ଗୋଟେ ଗଲତି ଅଛି, ଏଣୁ ରିକାଉଣ୍ଟିଂ ହଉ। ଏସ୍ପି ସାହେବଙ୍କୁ କହିଛୁ, ବିଡ଼ିଓ ତହସିଲଦାର ଅବଗତ ଅଛନ୍ତି। ଯଦି ସେମାନେ ଲେଖିଦେବେ ରିକାଉଣ୍ଟିଂ ହେବ।
ବିଜେଡି ବିଜେପି ତୁତୁମେମେ ଜାରି ରହିଛି। ନୀଳଗିରି, ବରଗଡ଼ ଭଟଲି ଏବଂ ବଲାଙ୍ଗୀର ସିନ୍ଧେକେଲା ସମେତ ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀଙ୍କ ଉପରେ ଆକ୍ରମଣକୁ ନେଇ ବିଜେଡି ବିରୁଦ୍ଧରେ ନିର୍ବାଚନ କମିଶନ ଏବଂ ପୋଲିସ ଡିଜିଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ପରାଜୟକୁ ନେଇ ବିଜେଡି କର୍ମୀ ରକ୍ତମୁଖା ହୋଇଥିବା ଅଭିଯୋଗ କରି ସୁରକ୍ଷା ଯୋଗାଇ ଦେବାକୁ ଦଳ ଡିଜିପିଙ୍କ ନିକଟରେ ଦାବି କରିଛି। ସେହିପରି ଦଳ ପକ୍ଷରୁ ଆଜି ପ୍ରେସମିଟ୍ କରାଯାଇ ଆକ୍ରମଣ ଘଟଣା ପାଇଁ ଶାସକ ଦଳକୁ ଦାୟୀ କରାଯାଇଥିଲା। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ବି ବିଜେପି ଉପରେ ବର୍ଷିଛି। ବିଜେପି ପକ୍ଷରୁ ରକ୍ତମୁଖା ଶବ୍ଦ ବ୍ୟବହାରକୁ ନେଇ ବିଜେଡି ଆପତ୍ତି ଉଠାଇଛି। ଅନ୍ୟପକ୍ଷରେ 10ଟି ଜିଲ୍ଲାରେ ଖାତା ଖୋଲି ପାରିନଥିବା ବିଜେପି ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ବାହାସ୍ଫୋଟ ମାରୁଛି ବୋଲି ବିଜେଡି କହିଛି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ବିଭାଗର କର୍ମଚାରୀଙ୍କୁ ନିର୍ବାଚନ ପରିଚାଳନାରେ ବ୍ୟବହାର କରୁଥିବା ଦର୍ଶାଇ ବିଜେଡି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛି।
ପରାଜୟର ଭୟ ବର୍ତ୍ତମାନ ବିଜୁ ଜନତା ଦଳକୁ ରକ୍ତମୁହାଁ କରିଛି। ଗତକାଲି ରାତିଠାରୁ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ଉପରେ ଆକ୍ରମଣ ହେଉଛି ଏବଂ ଓଡ଼ିଶାର ନିର୍ବାଚନକୁ ଯେଉଁ ରକ୍ତାକ୍ତ ବା କରିବାର ଯେଉଁ ପ୍ରଚେଷ୍ଟା ହେଉଛି ତାକୁ ବନ୍ଦ କରାଯାଉ।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ତାଙ୍କ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବ୍ୟବହାର କରୁଛନ୍ତି ଗ୍ରାମାଞ୍ଚଳର ରାଜନୀତିକୁ ପ୍ରଭାବିତ କରିବା ପାଇଁ ଏବଂ କର୍ମଚାରୀମାନଙ୍କୁ ମଧ୍ୟ ଏ କାର୍ଯ୍ୟରେ ଲଗାଇବା, ଏହା ମଧ୍ୟ ଆଇନର ଉଲ୍ଲଂଘନ, ଆଚରଣ ସଂହିତାର ଉଲ୍ଲଂଘନ। ତେଣୁ ଏଭଳି କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେସନ୍ ସଂକ୍ରାନ୍ତରେ ଆମେ ଇଲେକ୍ସନ କମିଶନଙ୍କ ପାଖରେ ଆମର ଦାବିପତ୍ର ଦେଇକି ଆସିଛୁ।
ବିଜେପିରେ ମିଶିପାରନ୍ତି କଂଗ୍ରେସ ଏବଂ ଅନ୍ୟ ଦଳର କିଛି ନେତା। ପଞ୍ଚାୟତ ନିର୍ବାଚନରେ ବିଜେପିର ସୁପର ଶୋ ପରେ ଏମିତି ସଂକେତ ମିଳିଥିବା କହିଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ। କଂଗ୍ରେସର ବିପର୍ଯ୍ୟୟ ପାଇଁ ନିଜ ଅନ୍ଦାଜରେ ଏଆଇସିସି ଉପରେ ଦୋଷ ଲଦିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ। ସେପଟେ ଜିଲ୍ଲା ପରିଷଦ ଜୋନ୍କୁ ଗୁରୁତ୍ୱ ନ ଦେବାରୁ ରେଜଲ୍ଟ ଭଲ ହେଉନଥିବା ବିଜେଡି କହିଛି।
ପଞ୍ଚାୟତ ଫାଇଟ୍ରେ କଡ଼ା ଟକ୍କର ବିଜେଡି ଭର୍ସେସ୍ ବିଜେପି। ପଦ୍ମଦଳର ସୁପର ଶୋରେ କେବଳ ରାଜ୍ୟ ନେତା ନୁହନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଧ୍ୟକ୍ଷ ଅମିତ ଶାହ ବି ଉତ୍ସାହିତ। ମିଶନ 2019ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ଅନ୍ୟ ଦଳର ନେତାଙ୍କୁ ନିଜ ଦଳରେ ମିଶାଇବାର ପ୍ରୟାସ ବି ଆରମ୍ଭ ହୋଇଛି, ଯାହାର ସଂକେତ ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଫ୍ଲପ୍ ଶୋ ପରେ ଏବେ ବିଜେପି ଟାର୍ଗେଟରେ କଂଗ୍ରେସ ନେତା। ଏଥିସହିତ ସଫଳତା ପରେ ନିର୍ବାଚନର ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଛନ୍ତି ଅରୁଣ।
कांग्रेस और अन्य दलों में भी जो अच्छे कार्यकर्ता हैं, जिनको उनका भविष्य वहां पे अंधकार में लगता है, आने वाले समय में वह भी भारतीय जनता पार्टी की ओर आएंगे, ऐसे संकेत मिल रहे हैं। इतना प्रशासन का दुरुपयोग, धन बल का दुरुपयोग करके यह स्थिति बीजेडी की आई है। अगर निष्पक्ष चुनाव होते तो भारतीय जनता पार्टी नंबर 1 की सीट होती और बीजेडी नंबर 2 पे पहुंचती।
ପ୍ରଥମ ଦୁଇଟି ପର୍ଯ୍ୟାୟରେ ଶୋଚନୀୟ ପ୍ରଦର୍ଶନ ପରେ ତୃତୀୟ ପର୍ଯ୍ୟାୟରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ତେବେ ବିଫଳତା ପାଇଁ ବିଜେପି ଓ ବିଜେଡିର ଅର୍ଥବଳକୁ ଦାୟୀ କରିଛି କଂଗ୍ରେସ।
ତା ସହିତ ଏଆଇସିସି ଉପରେ ବି ଦୋଷ ଲଦିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ। ନିରଞ୍ଜନଙ୍କୁ ବି ପରୋକ୍ଷରେ ଟାର୍ଗେଟ କରିଛନ୍ତି ସୁର।
ପଇସା ବଳରେ, ଅର୍ଥ ବଳରେ, ପାୱାର ବଳରେ ସେମାନେ ଜିତିଛନ୍ତି। ଏଗୁଡ଼ା ବଡ଼ କଥା ନୁହଁ। କିନ୍ତୁ ଆମର କେତେକ ନେତା ଯେଉଁ ବିବୃତ୍ତି ଦେଉଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ବିବୃତ୍ତି ବନ୍ଦ କର। ୟୁପି, ପଞ୍ଜାବ, ସାଡ଼େ ଗୋଆ ଯେଉଁ ଇଲେକ୍ସନ୍ ଚାଲିଛି, ଏଆଇସିସି ପୁରା ଏନର୍ଜି ସାଡ଼େ ଦେଇଛି, ଇଆଡ଼େ ବିଲକୁଲ ଅନେଇନି।
ସେପଟେ ନିର୍ବାଚନ ପୂର୍ବରୁ ଏକପାଖିଆ ଫଳାଫଳର ଦାବି କରୁଥିବା ବିଜେଡିର ମୋହଭଙ୍ଗ ହୋଇଛି। 1 ନମ୍ବର ସ୍ଥାନରେ ଥିଲେ ବି ବିଜେପିର କଡ଼ା ଟକ୍କରକୁ ନେଇ ଦଳରେ ଛନକା ପଶିଛି।
ଲୋକଙ୍କର ମନୋଭାବ ନବୀନ ପଟ୍ଟନାୟକଙ୍କ ପ୍ରତି କି ବିଜୁ ଜନତା ଦଳ ପ୍ରତି କିଛି ସେମାନଙ୍କର ବିମୁଖତା ନାହିଁ, ଆଲର୍ଜି ନାହିଁ। ଜିଲ୍ଲା ପରିଷଦରେ ସେମାନେ ଟାଇମ୍ ପାଉନାହାନ୍ତି ତାକୁ, କାହିଁକିନା ସେମାନେ ସେଇଟା କନସେନ୍ଟ୍ରେଟ୍ କରୁଛନ୍ତି ସେଠି, ତାଙ୍କ ନିଜ ନିଜ ପ୍ରାର୍ଥୀ ଯାହାକୁ ଯାହା ଧରିଛନ୍ତି। ମଲ୍ଟିପଲ୍ କଣ୍ଟେଷ୍ଟ ହେଇଗଲା ବେଳକୁ ତା ରିଫ୍ଲେକ୍ସନଟା ଜିଲ୍ଲା ପରିଷଦ ଉପରେ ପଡ଼ୁଛି।
3 ରାଉଣ୍ଡ ନିର୍ବାଚନ ଶେଷ ହୋଇଛି। ପଞ୍ଚମ ରାଉଣ୍ଡ ସରିବା ପରେ କେଉଁ ଦଳ ନକଆଉଟ୍ ହେଉଛି ଆଉ କାହାର ଜିତାପଟ ହେଉଛି ତା ଉପରେ ନଜର। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।